Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଆଜି ଆମେ କିଆନ୍ ପାଇଁ ଦେଖନ୍ତୁ ଯାଇଥିଲୁ, ଆଣିଛୁ। ଏଠି ମୁଁ ଗୋଟେ ବ୍ଲେଣ୍ଡର ଧରିକି ଆସିଲି। ଆମର ସେ ବ୍ଲେଣ୍ଡରଟା ଖରାପ ହେଇଗଲା, ତ ମୁଁ ତାର ପାଇଁ ଯେଉଁ ଖାଇବା ରେଡ଼ି କରୁଛି, ସେଥିପାଇଁ ମୁଁ ଏ ବ୍ଲେଣ୍ଡରଟାକୁ ଧରିକି ଆସିଛି। ଏଇଟା କାମ ଚଳାଇବା ପାଇଁ ଗୋଟେ ଆଣିଦେଇଛୁ। ତ ଏଇଠି ଦେଖନ୍ତୁ, ଏ ବ୍ଲେଣ୍ଡରଟା, ଏଇଟା ମ୍ୟାଜିକ୍ ବୁଲେଟଟା, ବଟ୍ ଖରାପ ହେଇଗଲା। ମୁଁ ୟାକୁ ଏବେ ଡଷ୍ଟବିନ୍ରେ ପକାଉଛି। ଏଇଠି ତା ପାଇଁ ଆମେ ସିଲିକନ୍ର ଆଣିଛୁ, ବିବ୍ ଆଣିଛୁ, କାରଣ ସେ ଯେଉଁ କପଡ଼ାର ସେଗୁଡ଼ାରେ ସବୁ ଲାଗିଯାଉଛି, ତ ସେଇଟା ଭଲ ଅଛି। ଏଇଠି ମୁଁ ତା ପାଇଁ ଗୋଟେ ପିନଟ୍ ବଟର୍ ଆଣିଛି। ଏଇଟା ଅନସ୍ୱିଟେଣ୍ଡ, ଏଥିରେ ଚିନି ନାହିଁ। ଆଉ ଏଇଟା ଗୋଟେ ଷ୍ଟୋରେଜ୍ କଣ୍ଟେନର୍ ଆଣିଛି ପ୍ଲାଷ୍ଟିକ୍ର। ଏଥିରେ ଗରମ ତ ରଖୁନି, ଥଣ୍ଡା ବାଲା ରଖିବାକୁ ଠିକ୍ ଅଛି। ଆଉ ଏଇଠି ତା ପାଇଁ ସ୍ପୁନ୍ ଆଣିଛି। ଏଇଠି ତା ପାଇଁ ସ୍ନାକ୍ସ ପାଇଁ ଏଇଟା ସବୁ ଫ୍ରୁଟ୍ର ସବୁ ଏଇଠି ମିଳୁଛି, ସେଇଟା ଆଣିଛି। ଆଉ ଏଇଟା ଯେମିତି ଆମର ସେରେଲାକ୍ ମିଳୁଛି, ସେମିତି ଏଇଟା ତା ପାଇଁ କିଣିକି ଆଣିଛି, କୁଆଡ଼େ ଅର୍ଜେଣ୍ଟରେ ଗଲା ବେଳକୁ ନେବାକୁ ହେବ ବୋଲି। ତ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି, ତ ମୁଁ ଏବେ ଖାଇବା ପ୍ରିପେୟାର କରିବାକୁ ଯାଉଛି। ତ ଏଇଠି ମୁଁ କାଜୁ କଟଲି ପାଇଁ ଏଇଠି କାଜୁ ଗୋଟେ କପ୍ ଆଉ ଚିନି ଅଧା କପ୍ ନେଇଛି, ପାଣି ବି ଅଧା କପ୍ ଏଇଠି ନେଇଯାଇଛି। ଏଠି ଚିନି ଶିରା କରିକି ମୁଁ ଦେଖୁଛି, ଏଠିରେ କିଛି ତାର ନାହିଁ, ଜଷ୍ଟ ଖାଲି ଟିକେ ହାତକୁ ଅଠା ଲାଗିଲା ପର୍ଯ୍ୟନ୍ତ ଚିନି ଶିରା ଏଇଟା କରିଦେଉଛି। ତାପରେ ମୁଁ କାଜୁ ଗୁଣ୍ଡ ଗୁଡ଼ାକ ଏଥିରେ ପକାଇ ଦେଇକି ଏଟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ଏଇଟାକୁ ସେତିକି ସମୟ ପର୍ଯ୍ୟନ୍ତ ରାନ୍ଧିବେ, ଯେଉଁ ପର୍ଯ୍ୟନ୍ତ ସେ ପୁରା ଗୋଟେ ଡୋ ଭଳି ନ ହେଇଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି କାଜୁ କଟଲି। ସେପ୍ ତ ଠିକ୍ ହେଲାନି, ବଟ୍ ଟେଷ୍ଟ ଠିକ୍ ଥିଲା। ତ ଏଇଠି ସେମାନେ ଘିଅ ଖାଇବେନି, ତ ମୁଁ ଏଇଠି ଟିକେ ତେଲ ପକାଇ ଦେଉଛି। ତେଲ ପକାଇ ଦେଇକି ଏଇଟା କରୁଛି। ତ ଏଇଟା ଏମିତି ପୁରା ଗୋଟେ ଡୋ ହେଲା ପର୍ଯ୍ୟନ୍ତ କରିବେ। ମୁଁ ପ୍ରଥମେ କଲି, ବଟ୍ ସେଇଟା ଟିକେ କାଦୁଆ ହେଇଗଲା। ତାପରେ ମୁଁ ଏଇଟାକୁ ଗୋଟେ ପାର୍ଚମେଣ୍ଟ ପେପରରେ ନେଇକି, ବଟର୍ ପେପରରେ ନେଇକି ଏଇଟାକୁ ରଖିଦେଇକି ତାକୁ ରୋଲ୍ କରିଦେବି। ତାପରେ ସେଟ୍ ହେବା ପାଇଁ ରଖିଦେଇକି ତାପରେ ଲାଷ୍ଟରେ ମୁଁ କାଟିଦେବି। ତ ମୁଁ ପୁରା ପରଫେକ୍ଟଲି କରିପାରିଲିନି, ମାନେ ସେପ୍ ତ ଠିକ୍ ହେଲାନି, ମୋ ପାଖରେ ଚାନ୍ଦି ପେପର୍ ବି ନଥିଲା, ବଟ୍ ଠିକ୍ ଅଛି, ଟେଷ୍ଟ ବହୁତ ଭଲ ଥିଲା, ମାନେ ପୁରା ପିଓର ଥିଲା। ତ ଏଠି ମୁଁ କାଜୁ କଟଲି କରିଦେଇଛି ମିଠା ପାଇଁ। ଏଇଠି ଆପଣଙ୍କୁ ମୁଁ ଗୋଟେ ଦେଖାଉଛି କେମିତି ଏଇଟା ହେଇଛି। ଏଇଠି ମୁଁ ସାଲମନ୍ ମାଛକୁ ସିଝେଇ ଦେଇଛି। ତାପରେ ମୁଁ ଏଥିରେ ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା କଟା, ତାପରେ ହଳଦୀ, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲାଲ ଲଙ୍କା ଗୁଣ୍ଡ ସେଇଟାକୁ ବି ପକାଇ ଦେଇଛି। ତାପରେ ମୁଁ ଏଥିରେ ପିଆଜ, କଟା ପିଆଜକୁ ପକାଇ ଦେଉଛି, ଛୋଟ ଛୋଟ କାଟିକି ରଖିଥିଲି। ତାପରେ ମୁଁ ଏବେ ଲୁଣ ପକାଇଦେଲି। ତାପରେ ମୁଁ ଟିକେ ଚାଟ୍ ମସଲା ବି ପକାଇ ଦେଉଛି। ତାପରେ ଏବେ ଗୋଟେ ଅଣ୍ଡାକୁ ମୁଁ ଫେଣ୍ଟିକି ଏଥିରେ ପକାଇଦେଲି। 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 2 ଟି ସ୍ପୁନ୍ ମୁଁ ବେସନ ପକାଇ ଦେଉଛି। ତାପରେ ମୁଁ ଆକୁ ଗୋଳେଇକି ରଖିଦେଉଛି, ଭଲସେ ଗୋଳେଇକି ଏଇଟାକୁ ରଖିଦେବି। ଏଇଠି ମୁଁ ଏବେ ଚିକେନକୁ ନେଇକି ଗୋଟେ ଲେମ୍ବୁ ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି ୟାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେଉଛି। ତାପରେ ମୁଁ ଆକୁ ଅଧଘଣ୍ଟା ରଖିଦେବି ସେମିତି। ଏଠି ମୁଁ ଏବେ ଗୋଟେ କରେଇରେ ଟିକେ ତେଲ ନେଇକି ସେ ଚିକେନକୁ ପକାଇଦେଲି। ତାପରେ ମୁଁ ହାଫ୍ କପ୍ ପାଣି ଦେଇକି ଏଟାକୁ 10 ମିନିଟ୍ ଘୋଡ଼େଇକି ବସେଇ ଦେଉଛି। ତାପରେ ମୁଁ ପାଣିକୁ ଏକ୍ସଟ୍ରା ରଖିଦେବି। ତାପରେ ମୁଁ ଏଇଠି ଗୋଟେ କରେଇରେ ପୁଣି ତେଲ ନେଇକି ସେ ଚିକେନ୍ ଗୁଡ଼ାକୁ ଭାଜି ଦେଉଛି। ଏଇଠି ମୁଁ ଆମ୍ବୁଲ ରାଇ ପାଇଁ 4 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି ଆଉ କିଛି ଶୁଖିଲା ଲଙ୍କା ଆଉ ରସୁଣକୁ ନେଇକି ମୁଁ ତାକୁ ଭିଜେଇକି ରଖିଦେଉଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିକି ସେଥିରେ ମୁଁ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ତାପରେ ମୁଁ ଏବେ ବେସରକୁ ପକାଇକି କିଛି ସମୟ ଚଲେଇ ଦେବି। ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ସେଟାକୁ ଚଲେଇ ଦେଇକି ଅଳ୍ପ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ପାଣି ଟିକେ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତାପରେ ମୁଁ ଏବେ ଆମ୍ବୁଲକୁ ପକାଇ ଦେଉଛି। ଏବେ ଆମ୍ବୁଲକୁ ଟିକେ ଘାଣ୍ଟିକି ବେସର ସହିତ ମୁଁ ଏବେ ଏଥିରେ ଗୁଡ଼ ପକାଇ ଦେଇକି ଏଇଟାକୁ ଫୁଟିବାକୁ ଛାଡ଼ିଦେବି।
5-10 ମିନିଟ୍ ଏଇଟାକୁ ମୁଁ ଛାଡ଼ିଦେଲି। ତାପରେ ମୁଁ ଏବେ ଆଉ ଗୋଟେ ପ୍ୟାନ୍ରେ ପିଆଜକୁ ନେଇକି ଭାଜି ଦେଉଛି। ସେଥିରେ ଟିକେ ଲଙ୍କା, ତାପରେ ଅଦା ରସୁଣ ପେଷ୍ଟ ଏଟାକୁ ପକାଇକି ମୁଁ ଭଲ ଭାବରେ ଏଟାକୁ ଭାଜି ଦେଉଛି। ତାପରେ ମୁଁ ଏବେ ଏଥିରେ ଟମାଟୋ ପକାଇଦେଲି। ଏବେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ନେଇକି, ଲୁଣ ପକାଇକି ମୁଁ ଏଇଟାକୁ ସେଥିରେ ପକାଇକି ଭାଜିଦେବି। ଏଠି ଦେଖନ୍ତୁ, ଆମ୍ବୁଲ ରାଇଟା ବି ହେଇଯାଇଛି। ମୁଁ ଏଥିରେ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ବି ପକାଇଛି। ଏବେ ମୁଁ ଯେଉଁ ଚିକେନରୁ ସିଝେଇଥିବା ପାଣି ଯେଉଁ ରଖିଥିଲି, ସେଇଟାକୁ ଏବେ ଏଥିରେ ପକାଇ ଦେଉଛି। ତାପରେ ଏଇଟା କିଛି ସମୟ ଫୁଟିଲା ପରେ ମୁଁ ଏବେ ଚିକେନକୁ ସେଇଟାକୁ ପକାଇକି ଭଲସେ ଗୋଳେଇ ଦେଉଛି ଆଉ ତାକୁ 10-15 ମିନିଟ୍ ଛାଡ଼ି ଦେଉଛି, ପାଣି ଟିକେ ମରିଲା ପର୍ଯ୍ୟନ୍ତ। ଏବେ ଚିକେନ୍ ହେଇଗଲା। ମୁଁ ଟିକେ ଧନିଆ ପତ୍ର ପକାଇକି ଏଇଟାକୁ କାଢ଼ି ଦେଉଛି। ଏଠି କିଆନ କେମିତି ଖେଳୁଛି। ଏଠି ମୋର ଆଳୁ କୋବି କଷା ବି ହେଇଯାଇଛି। ମୁଁ ଆର ରେସିପି ପରେ କେତେବେଳେ ସେୟାର କରିବି। ଏବେ କିଆନର ଖାଇବା ଟାଇମ୍। ମୁଁ ତା ପାଇଁ ଓଟ୍ସ ଏଇଠି କରିଥିଲି। ଓଟ୍ସ ଆଉ କନ୍ଧମୂଳ ସିଝାକୁ ମୁଁ ଏଥିରେ ମିଶାଇ ଦେଉଛି। ମିକ୍ସ କରିକି ମୁଁ ସେଥିରେ ପିନଟ୍ ବଟର୍ ଟିକେ ତାକୁ ମିଶାଇକି ଦେବି। ଏଇଟା ଟିକେ ମାଇକ୍ରୋୱେଭ୍ରେ ବି ଗରମ କରିଦେଉଛି ଅଳ୍ପ ସମୟ। ମୁଁ ବୁଟ ଡାଲିର ତଡ଼କା କରୁଛି, ସେଥିପାଇଁ ମୁଁ ଟିକେ ଜିରା, ତେଜପତ୍ର, କଟା ଅଦା, କଟା ରସୁଣ ଆଉ ଲଙ୍କା ଆଉ କଟା ପିଆଜକୁ ନେଇକି ଏଇଠି ଭାଜି ଦେଉଛି। ତାପରେ ଟମାଟୋକୁ ମୁଁ ପକାଇ ଦେଉଛି। ତାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମସଲା ପକାଇକି ଆକୁ ଭଲ ଭାବରେ କଷିକି ମୁଁ ସେଥିରେ ଚଣା ଡାଲିଟାକୁ ପକାଇଦେଲି। ତାପରେ ମୁଁ ଏଠି ଏବେ କସୁରୀ ମେଥି ପକାଇ ଦେଉଛି, ଟିକେ ଗରମ ମସଲା ଆଉ ଲାଷ୍ଟରେ ଟିକେ ମ୍ୟାଗି ମସଲା ପକାଇକି ମୁଁ ଏଟାକୁ କାଢ଼ି ଦେଉଛି। ମୁଁ ବରା କରିବି, ତ ଏଇଟାକୁ 5-10 ମିନିଟ୍ ଏମିତି ଫେଣେଇକି ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେଉଛି। ତାପରେ ମୁଁ ଏବେ ବିରିରେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ କଟା, ଅଦା କଟା, ଯେହେତୁ ଆମ୍ବ କଷି ଅଦା ମୋ ପାଖରେ ନାହିଁ, ଅଦା କଟା, ଏସବୁ ଟିକେ ଲୁଣ ନେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ତାପରେ ମୁଁ ଏବେ ବରା ଛାଣୁଛି। ଦେଖନ୍ତୁ, ଏଇଠି ମୋର ଗୁଗୁନି ବି ହେଇଯାଇଛି। ଏଇଠି ମୁଁ ତେଲ ନେଇକି ଯେଉଁ ସାଲମନ୍ ମୁଁ କରିକି ରଖିଥିଲି, ସେଇଟାକୁ ଏବେ ଏଇଥିରେ ଟିକେ ଟିକି ଟାଇପ୍ର କରିକି ଏଟାକୁ ଭାଜି ଦେଉଛି ତେଲରେ। ଏଇଠି ମୋର ସବୁ ଖାଇବା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ ଚିକେନ୍, ଏଇଠି କୋବି ଆଳୁ କଷା, ଏଇଟା ଗୁଗୁନି, ଏଇଟା ଦାଲ ଫ୍ରାଏ, ଦାଲ ତଡ଼କା, ଏଇଠି ବରା, ଏଇଠି ଆମ୍ବୁଲ ରାଇ, ଏଇଠି କାଜୁ କତଲି ଯେଉଁ କରିଥିଲି, ଆଉ ଏଇଟା ସାଲମନର ଟିକି, ଏଇଠି ଭାତ। ଦେଖନ୍ତୁ, ଆୟୁଷୀ ତା ପାଇଁ କେତେ ବଢ଼ିଆ ଦିୱାଲି କାର୍ଡ଼ ତିଆରି କରିକି ଆଣିଛି। ମାନେ ଆମ ସମସ୍ତଙ୍କ ପାଇଁ ସେ ପୁରା ଲାଗିକି ଏଇଟା କାର୍ଡ଼ ତିଆରି କରିକି ଆଣିଛି। ଏଠି ଲେଖିଛି "You are the best." ଏଇଟା କିଆନ ପାଇଁ ସେ କରିକି ଆଣିଛି। ତାପରେ ଦେଖନ୍ତୁ, ସେ 8-9 ବର୍ଷର ଛୁଆ ଆଉ ଏତେ ସୁନ୍ଦର ଭାବରେ ଲେଖିଛି, "You are the best, Aryav and I are pick you up when you fall." Aryav ତା ଭାଇ। ତ ସେଇଠି ଲେଖିଛି, "Kiaan, you are too cool." ତାପରେ ଏଠି ଲେଖିଛି, "Kindness is too cool. Anvika and I are your didis and we are here whenever you need us." ଦେଖନ୍ତୁ, ଏତେ ଛୋଟ ଛୁଆ ଏତେ ସୁନ୍ଦର ଭାବରେ ଲେଖିଛି। ଆନଭିକା ହେଉଛି ଗୁଲୁ, ଗୁଲୁ ଆଉ ସିଏ ଦୁଇ ଜଣ ସାଙ୍ଗ। ଏଇଠି ଯେ ଇଏ ଖେଳି ଚାଲିଛି।
ତାକୁ ନିଦ ବି ଲାଗିଲାଣି। ତ ଏଇଠି ମୁଁ ମୋର ଭିଡ଼ିଓକୁ ଆଜି ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓକୁ, ପ୍ଲିଜ୍ ଭଲ ଲାଗିଲେ ଏଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.